ପୁରୀରେ ଅନୁଷ୍ଠିତ ହେବ ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଅନ୍ତର୍ଗତ ରଗବି ପ୍ରତିଯୋଗିତା। ଆସନ୍ତା ଜାନୁଆରୀ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପୁରୀରେ ଏହି ରଗବି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପୁରୀର ଝାଡ଼େଶ୍ୱରୀ କ୍ଲବ ଏହି ରଗବି ପ୍ରତିଯୋଗିତାର ସମସ୍ତ ଆୟୋଜନ କରିବ। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ତିନୋଟି କ୍ୟାଟେଗୋରୀ ଯଥା ସବ୍ ଜୁନିୟର, ଜୁନିୟର, ସିନିୟର ବିଭାଗରେ ଖେଳିବେ ସମସ୍ତ ଖେଳାଳି। ପୁରୀର ଜିଲ୍ଲା ସ୍କୁଲ ଗ୍ରାଉଣ୍ଡରେ ଏହି ରଗବି ଖେଳ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ବିଜୟୀ ଖେଳାଳିଙ୍କ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିବ। ଏଥିପାଇଁ ସମସ୍ତ ବିଜେତାଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ଚୟନ କରାଯାଇଛି। ତେବେ ଏହି ରଗବି ଖେଳରେ ୱିନରଙ୍କ ପାଇଁ 50,000, ରନର୍ସ ଅପ୍ ପାଇଁ 30,000 ଓ ତୃତୀୟ ସ୍ଥାନ ପାଇଥିବା ଖେଳାଳିଙ୍କୁ 20,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଅର୍ଥାତ୍ ବିଜେତାଙ୍କ ପାଇଁ 3 ଦିନରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଛି। ଭାରତ ସରକାରଙ୍କ ଏହି ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପୁରୀକୁ ମିଳିଥିବା ବେଳେ ତୃଣମୂଳ ସ୍ତରର ଖେଳାଳିମାନେ ରଗବିକୁ ଚିହ୍ନିବାର ସୁଯୋଗ ପାଇବେ, କହିଛନ୍ତି ପୁରୀ ଜିଲ୍ଲା ରଗବି ଆସୋସିଏସନର ସମ୍ପାଦକ।
ଆଜି ତ ପୁରୀ ପାଇଁ ଏକ ଗୋଟେ ଗୌରବର ଦିନ, ଯେଉଁଦିନ ଆମେ ଶୁଣିବାକୁ ପାଇଲୁ ଯେ ପୁରୀରେ ରଗବି ଇଣ୍ଡିଆ ତାର ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ପୁରୀ ଝାଡ଼େଶ୍ୱରୀ କ୍ଲବକୁ ଦେଲା ଏବଂ ପୁରୀ ଜିଲ୍ଲାକୁ ଦେଲା। ସେଇଦିନ ଆମେ ଖୁସିର ଲହରୀ ଏକଦମ ଆମ ରଗବି ମହଲରେ ଆସିଲା। ଯେହେତୁ ରଗବି ଇଣ୍ଡିଆ ଯେଉଁ ଖେଲୋ ଇଣ୍ଡିଆ ପ୍ରୋଗ୍ରାମଟା ପ୍ରଥମ ଥର ପାଇଁ ପୁରୀର ଜିଲ୍ଲା ସ୍କୁଲ ପଡ଼ିଆରେ ଆମେ କରିବାକୁ ଯାଉଛୁ। ଏଇଟା 3 ଦିନ ବେସିସ୍ ହେବ, 9, 10, 11 ଏବଂ ତିନିଟା କାଟାଗୋରୀ ହେବ, ସବ୍ ଜୁନିୟର, ଜୁନିୟର, ସିନିୟର, ତିନିଟା କାଟାଗୋରୀ ହେବ। ଏବଂ ପ୍ରତିଦିନ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ, ଲକ୍ଷେ ଟଙ୍କା କ୍ୟାସ୍। ଯେଉଁଟା ଚମ୍ପିଆନ୍ ହେବ 50,000, ଯେଉଁଟା ରନର୍ସ ଅପ୍ ହେବ 30,000, ଯେଉଁଟା ଥାର୍ଡ଼ ପୋଜିସନ୍ ହେବ ତାଙ୍କୁ 20,000 ଟଙ୍କା। ତେଣୁ ଏଇଭଳିଆ ହିସାବରେ 3 ଦିନରେ ଆମେ 3 ଲକ୍ଷ ଟଙ୍କା ପ୍ଲେୟାରମାନଙ୍କ ପାଇଁ ରହିଛି। ତେଣୁ ଆମ ପୁରୀରେ ବହୁତ କୁନି କୁନି ଖେଳାଳି ରଗବି ଖେଳକୁ ଜାଣିବେ ଏବଂ ଗ୍ରାସ୍ ଲେବୁଲରୁ ଭଲ ଖେଳାଳି ବାହାରିବେ ମଧ୍ୟ ପୁରୀରେ। ଏଥିପାଇଁକା ଆମେ ଅତ୍ୟଧିକ ଖୁସି ଅଛୁ। ତେଣୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଭଲ ଭାବରେ କରିଛୁ। ପିଲାଙ୍କର ରହିବା ବ୍ୟବସ୍ଥା ଏଇ ଝାଡ଼େଶ୍ୱରୀ କ୍ଲବ ହଲ୍ରେ ହେଇଛି ଏବଂ ଜିଲ୍ଲା ସ୍କୁଲରେ ମଧ୍ୟ ହେଇଛି ଏବଂ ଖେଳ ପଡ଼ିଆ ଜିଲ୍ଲା ସ୍କୁଲରେ ହେଇଛି, ବଢ଼ିଆ ଘାସ ପଡ଼ିଆ ହେଇଛି। ପୁରୀରେ ପ୍ରଥମ ଥର ସେମାନେ ଦେଖି ଖୁସି ହେଲେ ରଗବି ଇଣ୍ଡିଆ ବାଲା, ଯାହା ହଉ ଏଭଳିଆ ଗ୍ରାସ୍ ଫିଲ୍ଡ ଏବଂ ପୁରୀରେ ଅଛି ଏବଂ ପୁରୀରେ ରଗବି ଖେଳିବାକୁ ଆଗାମୀ ଦିନରେ ରଗବି ଖେଳାଳି ନିଶ୍ଚୟ ବହୁତ ଭଲ ପ୍ରଦର୍ଶନ କରିବେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।